କାଲି ମୁହାଁମୁହିଁ ହେବେ ଭାରତ ଆଉ ପାକିସ୍ତାନ। ଅହମ୍ମଦାବାଦରେ ପହଞ୍ଚି ସାରିଲେଣି ଦୁଇ ଟିମ୍। ଭାରତ ବିପକ୍ଷରେ ଖାସ୍ ରଣନୀତି ଚଳାଇଛି ବାବର ସେନା। ଦର୍ଶକ ବନ୍ଧୁ, ଆସନ୍ତାକାଲି ସମସ୍ତେ ଦେଖିବା ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯାହାକୁ ଏବେ କ୍ରୀଡ଼ାପ୍ରେମୀ ଅତି ଉତ୍ସାହ ସହକାରେ ଅପେକ୍ଷା କରି ରହିଛନ୍ତି। କାରଣ ଆସନ୍ତାକାଲି ମଇଦାନରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଭାରତ ଏବଂ ପାକିସ୍ତାନ। ଆଇସିସି ବିଶ୍ୱକପ୍ 2023ର ସବୁଠୁ ବଡ଼ ମୁକାବିଲା ଆସନ୍ତାକାଲି, ଅର୍ଥାତ୍ ଅକ୍ଟୋବର 14 ତାରିଖରେ ଖେଳାଯିବ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ହେଲେ ମ୍ୟାଚ୍ ଅନୁଷ୍ଠିତ ହେବା ପୂର୍ବରୁ ଦୁଇ ଟିମ୍ ଦୁଇ ଦୁଇଟି ମ୍ୟାଚ୍ ଜିତି ଅହମ୍ମଦାବାଦରେ ଏବେ ପହଞ୍ଚି ସାରିଛନ୍ତି। ଏସବୁ ଭିତରେ ଅହମ୍ମଦାବାଦରେ ଭାରତ କିମ୍ବା ପାକିସ୍ତାନ ମଧ୍ୟରେ ଯିଏ ଜିତିବ, ତାର ବିଶ୍ୱକପ୍ରେ ମ୍ୟାଚ୍ ଜିତିବା ହେବ ହ୍ୟାଟ୍ରିକ୍। ପାକିସ୍ତାନ ଅକ୍ଟୋବର 6 ତାରିଖରେ ନେଦରଲ୍ୟାଣ୍ଡ ଏବଂ 10 ଅକ୍ଟୋବରରେ ଶ୍ରୀଲଙ୍କାକୁ ହରାଇଥିଲା। ସେପରି ଭାରତ 8 ଅକ୍ଟୋବରରେ କଙ୍ଗାରୁ ଦଳ ଅଷ୍ଟ୍ରେଲିଆ ଏବଂ 11 ଅକ୍ଟୋବରରେ ଆଫଗାନିସ୍ତାନକୁ ଚଖାଇଥିଲା ପରାଜୟର ସ୍ୱାଦ। ଆଉ ଏବେ ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଅହମ୍ମଦାବାଦରେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇଟ୍ କରିବେ। ଭାରତ ସହିତ ଲଢ଼େଇ ପାଇଁ ଅଭ୍ୟାସ ଆରମ୍ଭ କରିସାରିଛି ପାକ୍ ଟିମ୍। ପାକିସ୍ତାନ ବୋଲର, ଖାସ୍ କରି ସ୍ପିନରମାନେ ସ୍ପଟ୍ ବୋଲିଂ ଅଭ୍ୟାସ କରିଥିବା ଦେଖାଯାଇଛି। ପାକିସ୍ତାନର ବାମହାତୀ ସ୍ପିନର ମହମ୍ମଦ ନୱାଜ, ଲେଗ୍ ସ୍ପିନର ଶାଦାବ ଖାନ ଏବଂ ଇଫ୍ତିକାର ଅହମ୍ମଦ ବିଶ୍ୱକପ୍ର ସବୁଠୁ ଖାସ୍ ମୁକାବିଲା ପୂର୍ବରୁ ସ୍ପଟ୍ ବୋଲିଂ ଅଭ୍ୟାସ କରିଥିବା ଜଣାପଡ଼ିଛି। ଏହି ତିନି ଜଣ ଯାକ ସ୍ପିନର ମେନ୍ ନେଟ୍ ଉପରେ ବ୍ୟାଟରଙ୍କୁ ବୋଲିଂ କରିନଥିଲେ, ବରଂ ସେମାନେ ବୋଲିଂ କୋଚ୍ ମୋର୍ନେ ମୋର୍କଲଙ୍କ ଅଧ୍ୟକ୍ଷତାରେ ସ୍ପଟ୍ ବୋଲିଂ କରିବା ଉପରେ ଧ୍ୟାନ ଦେଇଥିଲେ। ତେବେ କ୍ରିକେଟରେ କେବେ ହୁଏତ ଏଭଳି ବୋଲିଂ ଅଭ୍ୟାସ କରାଯାଉଥିଲା, ହେଲେ ବର୍ତ୍ତମାନ ସମୟରେ କିନ୍ତୁ ଏମିତି କରିବା କିଛି ନୂଆ କଥା ନୁହେଁ। ମୋର୍କଲ 6 ମିଟର ଏବଂ 4 ମିଟର ରେଞ୍ଜରେ ମାର୍କର ଭାବରେ ପ୍ଲାଷ୍ଟିକ୍ ଷ୍ଟମ୍ପ ଲଗାଇଥିଲେ। ଦୁହିଁଙ୍କ ମଧ୍ୟରେ ସେ ଲାଲ ପ୍ଲାଷ୍ଟିକ୍ କନ୍ ରଖିଥିଲେ ଆଉ ସ୍ପିନରଙ୍କୁ ସଠିକ୍ ସ୍ଥାନରେ ତାକୁ ଲଗାଇବାକୁ କହିଥିଲେ। ଏହି ତିନି ଜଣ ସ୍ପିନରଙ୍କ ମଧ୍ୟରେ ଉପକପ୍ତାନ ଶାଦାବ ଖାନ ସବୁଠୁ ଅଧିକ ସଠିକ୍ ଥିବା ନଜର ଆସିଥିଲେ, ଯେତେବେଳେ କି ନୱାଜ ଏବଂ ଇଫ୍ତିକାର ବହୁତ ସର୍ଟ ପିଚ୍ ଅଥବା ଓଭର ପିଚ୍ ବୋଲିଂ କରିଥିଲେ। ତେବେ ପାକିସ୍ତାନ ଖେଳାଳି ଏହାକୁ ବାଦ୍ ଦେଲେ ଫିଲ୍ଡିଂର ମଧ୍ୟ ଅଭ୍ୟାସ କରିଥିବା ଦେଖାଯାଇଥିଲା। ସେପଟେ ଭାରତ ଏବଂ ପାକିସ୍ତାନର ପୂର୍ବ ମ୍ୟାଚ୍ଗୁଡ଼ିକ ବିଷୟରେ ଆମେ ଯଦି କହିବା, ତେବେ ଦୁଇଟି ଟିମ୍ ବିଶ୍ୱକପ୍ରେ ପ୍ରାୟ ସାତ ଥର ମୁହାଁମୁହିଁ ହୋଇସାରିଛନ୍ତି। ହେଲେ ଭାରତ କେବେ ବି ପାକିସ୍ତାନଠାରୁ ହାରିନାହିଁ। ସେଥିପାଇଁ ଭାରତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,32,000 ଦର୍ଶକଙ୍କ ମଧ୍ୟରେ ନିହାତି ଭାବରେ ବିଜୟ ହାସଲ କରିବାକୁ ଚେଷ୍ଟା କରିବ। ତେବେ ଦେଖାଯାଉ କେତେ ରୋମାଞ୍ଚକର ହେଉଛି ଭାରତ ଆଉ ପାକ୍ ମୁକାବିଲା। Bureau report, Kalinga Today Live.